ବର୍ତ୍ତମାନ ତାପରେ ଆତସବାଜିର ଯେଉଁ ରହିଥାଏ, ଆତସବାଜିର ପରମ୍ପରା ରହିଥାଏ। ଆପଣ ଦେଖୁଛନ୍ତି ରାବଣର ଦୃଶ୍ୟ, ରାବଣ ଜଳୁକଣା ପାଇଁ ଏବଂ ତାପରେ ପରେ ଇଏ ରହିଛି ଦୃଶ୍ୟ। ଆପଣ ଦେଖୁଛନ୍ତି ଇଏ ରହିଛି ଆତସବାଜି, ଏହାର ଆୟୋଜନ କରାଯାଉ। ତାପରେ ସେମାନେ ଆୟୋଜନ କରିଥିଲେ ଏବଂ ଅଗ୍ନିଶମ ବିଭାଗ କୁହନ୍ତୁ, ପୋଲିସ କମିଶନରେଟ ପକ୍ଷରୁ।
ବର୍ଷା ହେବ, କିନ୍ତୁ ମାଆଙ୍କ ବରଦାରୁ 4-5 ଦିନ ହେଲା ବର୍ଷା ନାହିଁ, କିନ୍ତୁ କାଲି ଟିକେ ଟିକେ ହେଇଥିଲା, କମି ଯାଇଥିଲା ବର୍ଷା। ଦେଖ, ଆମର ରାବଣ ପୋଡ଼ି ଆଜି ହେଉଛି, 2 ବର୍ଷ ପରେ ରାବଣ ପୋଡ଼ି ହେଉଛି, କେତେ ଲୋକ ଅଛନ୍ତି।
ଏବଂ ମାଙ୍କୁ ବିଦାୟ ବା ମେଲାଣି ଦେବାକୁ ପଡ଼ିବ।
ମା ଆସିଛନ୍ତି, ଏ ବର୍ଷ ସମସ୍ତଙ୍କର ଭଲ ହେବ।